ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସଠିକ୍ ଭାବେ ମ୍ୟାପିଂ କରିବା ପାଇଁ ଘରକୁ ଘର ଯିବେ ଆଶାକର୍ମୀ ଏବଂ ଏଏନ୍ଏମ୍ ଦିଦି। ଆଜିଠାରୁ ପ୍ରତି ଗାଁ ଓ ସହର ବସ୍ତି ବୁଲି ଯେଉଁମାନଙ୍କର କରୋନା ଲକ୍ଷଣ ଥିବ ସେମାନଙ୍କର ସାମ୍ପଲ ସଂଗ୍ରହ କରାଯିବ। ଜୁଲାଇ 31 ପର୍ଯ୍ୟନ୍ତ ଏଭଳି କ୍ୟାମ୍ପେନ୍ ଜାରି ରହିବ। ସେପଟେ ରାଜ୍ୟରେ କାହିଁକି କମ୍ ଟେଷ୍ଟ କରାଯାଉଛି ସେ ନେଇ ବିରୋଧୀ ବାରମ୍ବାର ଅଭିଯୋଗ କରୁଥିବାରୁ ଏହାର ଜବାବ ରଖିଛନ୍ତି ସରକାର। ରାଜ୍ୟ ସରକାରଙ୍କ କୋଭିଡ ସାମ୍ବାଦିକ ସମ୍ମିଳନୀରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଲକ୍ଷଣ ଥିବା ରୋଗୀଙ୍କ ସାମ୍ପଲ ଟେଷ୍ଟ କରାଯାଉଛି, ସେଥିପାଇଁ ପରୀକ୍ଷା ସଂଖ୍ୟା କମ୍ ରହୁଛି। ଲକ୍ଷଣବିହୀନ କ୍ଷେତ୍ରରେ ସଂକ୍ରମଣ କମ୍ ରହୁଥିବାରୁ ସେମାନଙ୍କ କ୍ଷେତ୍ରରେ ପରୀକ୍ଷଣ କମ୍ କରାଯାଉଛି। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ 2 ଲକ୍ଷ ସାମ୍ପଲ ଟେଷ୍ଟ କରାସରିଲାଣି। 15 ଦିନ ଭିତରେ 15,000 ଟେଷ୍ଟିଂ କରାଯାଇଛି। ତେବେ ଆସନ୍ତା 4ରୁ 6 ସପ୍ତାହ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ସୂଚନା ଦେଇଛନ୍ତି। ତେବେ ସର୍ବାଧିକ 75,000 ଟେଷ୍ଟ କରାଯାଇଛି ଆର୍ଏମ୍ଆର୍ସିରେ। ରାଜ୍ୟରେ କରୋନା ମୁକାବିଲାରେ ସାରା ଦେଶରେ ଓଡ଼ିଶା ନମ୍ବର 1। ପ୍ରତି ଲକ୍ଷେ ଟେଷ୍ଟରେ ଓଡ଼ିଶାରେ 9.3% କରୋନା ପଜିଟିଭ୍ ବାହାରୁଛନ୍ତି, ଯେଉଁଠି ଜାତୀୟ ହାର 25% ରହିଛି। ସେହିଭଳି ପ୍ରତି ଲକ୍ଷରେ କରୋନା ଜନିତ ମୃତ୍ୟୁହାର ରହିଛି 0.03%, କିନ୍ତୁ ଜାତୀୟ ହାର ରହିଛି 0.7%।
ଗୋଟେ ଅଭିଯାନ ହେବ 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ। ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନ୍ଏମ୍ ଦିଦି କରୋନାର ଲକ୍ଷଣ ଖୋଜିବେ, ପଚାରିବେ, ଦେଖିବେ। ଯଦି କାହାର ଲକ୍ଷଣ ଥିବ ତାର ଟେଷ୍ଟିଂ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଇଠି କରିବା। ଇଏ ଷ୍ଟ୍ରାଟେଜି ଯେଉଁଟା ଅଛି ଆମର ବହୁତ କାମରେ ଆସିଛି। ଆପଣ ଜାଣିଥିବେ ଆଗରୁ ଯେବେ ଆମେ ବିନା ଲକ୍ଷଣ ଲୋକ ଏସିମ୍ପଟୋମାଟିକ୍ର ଟେଷ୍ଟିଂ କରୁଥିଲୁ, 200 କେସ୍ 200 ଟେଷ୍ଟ କଲେ ଜଣକୁ ଆମେ ପଜିଟିଭ୍ ପାଉଥିଲୁ। ବର୍ତ୍ତମାନ 20ଟା ଟେଷ୍ଟ କଲେ ଆମେ ଜଣକୁ ପଜିଟିଭ୍ ପାଉଛୁ, କାରଣ ଆମର ଷ୍ଟ୍ରାଟେଜି ବଦଲିଛି। ଇଏ ଷ୍ଟ୍ରାଟେଜି ଦ୍ୱାରା ଆମେ ଅଧିକ କେସ୍ ପଜିଟିଭ୍ କେସ୍ ପାଇପାରୁଛୁ, ତାଙ୍କୁ ସମାଜରୁ ଅଲଗା କରିକି ତାଙ୍କୁ ଠିକ୍ ଚିକିତ୍ସା ଦେଇପାରୁଛୁ, ଯାହା ପାଇଁ ଆମର ଡେଥ୍ ରେଟ୍ ବି କମ୍, ରିକଭରି ରେଟ୍ ମଧ୍ୟ ଅଧିକ।
ଓଡ଼ିଶା 2 ଲକ୍ଷ ପରୀକ୍ଷା କରିସାରିଲାଣି କୋଭିଡ-19ରେ ଏବଂ ତା ଭିତରୁ ଆର୍ଏମ୍ଆର୍ସି 75,000 ଆଜି କରିବ ଏବଂ ପଜିଟିଭ୍ ମଧ୍ୟ 979। ଆର୍ଏମ୍ଆର୍ସିର ଦୁଇଟି ଲାବୋରେଟୋରୀ ଅଛି। ଗୋଟେ ହେଲା ଭିଆର୍ଡିଏଲ୍ ବା ଆମର ଭାଇରସ୍ ରିସର୍ଚ୍ଚ ଡାୟଗ୍ନୋସିସ୍ ଲ୍ୟାବ୍, ଯେଉଁଟାକି ଦେଶ ସାରା ଅଛି ଏବଂ ଆମେ ହେଉଛୁ ଗୋଟେ ରିଜନାଲ୍ ଭିଆର୍ଡିଏଲ୍। ତା ଛଡ଼ା ଆମର ଗୋଟେ କୋବାସ୍ ଲାବୋରେଟୋରୀ ମଧ୍ୟ ଅଛି ଏବଂ କୋବାସ୍ ମେସିନ୍ ଆସିଗଲା ଫଳରେ ଆମର ଟେଷ୍ଟିଂ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇପାରିଛି।
ପ୍ରତି ଗାଁକୁ ଯିବେ ଆଶା ଦିଦି, ଏଏନ୍ଏମ୍ ଦିଦି ଏବଂ ସହରର ବସ୍ତି ଅଞ୍ଚଳ ବୁଲିବେ, ପ୍ରତିଟି ଘରକୁ ସେମାନେ ଯିବେ ଏବଂ ଯଦି ସେଠି କୌଣସି ଲକ୍ଷଣ ଦେଖାଦେଉଛି କରୋନା ଜନିତ, ତାହେଲେ ସାମ୍ପଲ ସଂଗ୍ରହ କରାଯିବ ଏବଂ ଟେଷ୍ଟିଂ ପାଇଁ ପଠାଯିବ। ଏବଂ ଏଥିପାଇଁ ଏକ ବଡ଼ ଅଭିଯାନଟି ଆରମ୍ଭ ହୋଇଛି ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କ ତରଫରୁ। ଏବଂ ଗତକାଲି ଯେଭଳି ତଥ୍ୟ ଆସିଥିଲା ଯେ ପ୍ରତି ଲକ୍ଷେ ଟେଷ୍ଟରେ ଓଡ଼ିଶାରେ 9.3% ପଜିଟିଭ୍ ଆସୁଛନ୍ତି ଏବଂ ବିରୋଧୀମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ଟେଷ୍ଟିଂର ପରିମାଣ କାହିଁକି ବୃଦ୍ଧି ହେଉନାହିଁ, ଏହାର ଉତ୍ତରରେ ମଧ୍ୟ ଏକଥା କୁହାଯାଇଛି ଯେ ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେଇମାନଙ୍କୁ ପ୍ରାଥମିକ ଦୃଷ୍ଟିରୁ ଟେଷ୍ଟିଂ କରାଯାଉଛି, ସେଥିପାଇଁ ଟେଷ୍ଟିଂ ସଂଖ୍ୟା କମିଛି। କିନ୍ତୁ ଆଜିଠାରୁ ଏକ ନୂଆ ପ୍ରୟାସ ଆରମ୍ଭ ହୋଇଛି, ଘରକୁ ଘର ବୁଲିବେ ଆଶା ଏବଂ ଏଏନ୍ଏମ୍ ଦିଦି। ଆସନ୍ତୁ ପ୍ରଥମେ ସମ୍ବଲପୁର ଯିବା, ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ସେଠି ରହିଛନ୍ତି ଯେ ସେଠି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି ନାହିଁ। ଗୁଣମଣି, ବର୍ତ୍ତମାନ ଆପଣ ସମ୍ବଲପୁରର କେଉଁ ଅଞ୍ଚଳରେ ଅଛନ୍ତି? ସେଠି ଆଶା ଦିଦି, ଏଏନ୍ଏମ୍ ଦିଦି ଘରକୁ ଘର ବୁଲିବା ଆରମ୍ଭ କଲେଣି କି?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ସମ୍ବଲପୁରର ସାକ୍ଷୀପଡ଼ା ଅଞ୍ଚଳରେ ଅଛୁ। ଆମେ ପୂର୍ବରୁ ଧନୁପାଲି ଅଞ୍ଚଳ ମଧ୍ୟ ଯାଇଥିଲୁ, କିନ୍ତୁ ସେଠି ମଧ୍ୟ ଏପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇନି, କାହିଁକିନା କିଛିଟା ଜାଗାରେ ଟୀକାକରଣ କାର୍ଯ୍ୟକ୍ରମ ଅଛି ଜନନୀମାନଙ୍କର, ଅନ୍ୟ କିଛିଟା ଜାଗାରେ ତାଙ୍କର ମିଟିଂ ମଧ୍ୟ ଅଛି। ତ ଯାହା ଆଶା କରାଯାଉଛି ଏମାନେ 11ଟା କିମ୍ବା 12ଟା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଯେହେତୁ ଗତକାଲି ଶାଳିନୀ ପଣ୍ଡିତ ନିର୍ଦ୍ଦେଶନାମା ଜାରି କରିଛନ୍ତି, ନିଶ୍ଚିତ ଭାବରେ ସମ୍ବଲପୁରରେ ମଧ୍ୟ ତାହା କାର୍ଯ୍ୟକାରୀ ହେବ। କିନ୍ତୁ ଆମେ ଯେଉଁ ଆଶା ଦିଦିମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ ମଧ୍ୟ କରିଥିଲୁ। ଅନ୍ୟ କାମ ଯେହେତୁ ଆଜି ଅଛି, କିଛିଟା ବିଳମ୍ବ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ସମ୍ବଲପୁରରେ ମଧ୍ୟ ଏହି କାର୍ଯ୍ୟ ହେବ। ଯେହେତୁ ପ୍ରବାସୀ ଓଡ଼ିଶାକୁ ଫେରିଲା ପରେ ସଂକ୍ରମଣ ସଂଖ୍ୟା ବଢ଼ିଛି, ତେବେ ନିଶ୍ଚିତ ଭାବରେ ୟାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ସଫଳ କରାଇବା ପାଇଁ ତୃଣମୂଳ ସ୍ତରରେ ମଧ୍ୟ, ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ଆଶା ଦିଦି ରହିଛନ୍ତି, ଏଏନ୍ଏମ୍ ଦିଦିମାନେ ଘରକୁ ଘର ବୁଲି ଯେଉଁ ସ୍ଥିତି ପରଖିବେ ଏବଂ ଯେଉଁମାନେ ଘରେ ରହୁଛନ୍ତି ବା ଅନ୍ୟଠୁ କେଉଁମାନେ ଆସିଛନ୍ତି ତାଙ୍କର ଲକ୍ଷଣ କ'ଣ ରହୁଛି, ସେମାନେ ସୁସ୍ଥ ଅଛନ୍ତି କି ନାହିଁ, ତାଙ୍କ ପାଖରେ କ'ଣ ଲକ୍ଷଣ ଦେଖାଯାଉଛି, ସବୁ ସ୍ଥିତି ପରଖିବେ। ଏବଂ ଇଏ ସବୁ ଜିନିଷ ଯଦି ତାଙ୍କ ପାଖରେ ଲକ୍ଷଣ ଜଣାଗଲା, ସେମାନେ ତାଙ୍କର ଟେଷ୍ଟ ପାଇଁ ସୁପାରିଶ କରିବେ। ଏଇ କଥା ଯେତେବେଳେ ଗତକାଲି କୁହାଯାଇଛି, ଆଶା ଦିଦିମାନେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ସେମାନେ ମଧ୍ୟ ଜିନିଷକୁ ବୁଝିଗଲେଣି ଏବଂ ଘର ଟୁ ଘର ବୁଲି ସେମାନଙ୍କ ତ କାମ। ଏଏନ୍ଏମ୍ ଏବଂ ଆଶା ଦିଦିମାନେ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଘରକୁ ଯାଆନ୍ତି ଯେତେବେଳେ ଦରକାର ପଡ଼େ। ତ ନିଶ୍ଚିତ ଭାବରେ ଇଏ ନିର୍ଦ୍ଦେଶନାମା ଆସିଲା ପରେ ସେମାନେ ମଧ୍ୟ ଘରକୁ ଘର ଯିବେ ଏବଂ ସ୍ଥିତି ପରଖିବେ, ଯାହାଦ୍ୱାରା ଯେତେବେଳେ ଆମେ ଅଯଥା ଟେଷ୍ଟିଂ କିଟ୍ ମଧ୍ୟ ଖର୍ଚ୍ଚ ହେଉଥିଲା, ଇଏ ସ୍ଥିତି ଜଣାପଡ଼ିଲା ପରେ ଯେଉଁମାନଙ୍କର ଲକ୍ଷଣ ଅଛି ନିଶ୍ଚିତ ଭାବରେ ଆମେ ତାଙ୍କୁ ଜାଣିପାରିବା ଏବଂ ତାଙ୍କର କରୋନା ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସେମାନେ ପଜିଟିଭ କି ନେଗେଟିଭ ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। ଆଉ ଯେଉଁ ସଂକ୍ରମଣ ହାର ଯେମିତି ପୂର୍ବରୁ ବଢ଼ିଛି ପ୍ରବାସୀ ଆସିଲା ପରେ, ବର୍ତ୍ତମାନ ଯେଉଁମାନେ ଘରେ ଅଛନ୍ତି, ଯାହାଙ୍କର ଲକ୍ଷଣ ନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷଣ ଆସିଥାଇପାରେ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ତାଙ୍କର ଲକ୍ଷଣ ଆସିଲା କି ନାହିଁ, ଇଏ ସବୁ ଜିନିଷ ଜଣାପଡ଼ିବ। ତାଙ୍କ ଦ୍ୱାରା ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ତାଙ୍କର ମଧ୍ୟ କ'ଣ ରହିଛି ସ୍ଥିତି, ସେମାନେ ସଂକ୍ରମିତ ହେଇଛନ୍ତି କି ନାହିଁ, ତାଙ୍କ ପାଖରେ ଲକ୍ଷଣ ଅଛି କି ନାହିଁ, ଏ ସବୁ ସ୍ଥିତି ଜଣାପଡ଼ିବ। ନିଶ୍ଚିତ ଭାବରେ କିଛିଟା ସମୟ ଗଲେ ସମ୍ବଲପୁରରେ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଧନୁପାଲି ପିଏଚ୍ଏମ୍ କୁହନ୍ତୁ, ଏପଟେ ସାକ୍ଷୀପଡ଼ା ଅଞ୍ଚଳ, ବିଭିନ୍ନ ଅଞ୍ଚଳକୁ ଯାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ। କିନ୍ତୁ ତାଙ୍କ ସହିତ ଆମେ ଯାହା ଯୋଗାଯୋଗରେ ଥିଲୁ, ସେମାନେ
ଗୁଣମଣି, ଫେରୁଛି ଆପଣଙ୍କ ପାଖକୁ ଟିକେ। ବର୍ତ୍ତମାନ ଆସନ୍ତୁ ଯିବା ଯାଜପୁର। ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ସେଠି ରହିଛନ୍ତି ଯେ ସେଠି ଆଶା ଦିଦି, ଏଏନ୍ଏମ୍ ଦିଦି ସେମାନଙ୍କର କାର୍ଯ୍ୟ ଆଜି ଆରମ୍ଭ କଲେଣି କି ନାହିଁ। ସୁରେନ୍ଦ୍ର, ଯେ ଆଶା ଦିଦି ମାନେ ପହଞ୍ଚିଲେଣି ଯେ ସାମ୍ପଲ ସଂଗ୍ରହ କରିବା ପାଇଁ ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଥିବ?
ଦେଖନ୍ତୁ ମନୋଜ, ଗତକାଲିଠୁ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି ନୂଆ ଏକ ଯୋଜନା ଯେ ଘରେ ଘରେ ଆଶା ଦିଦି ଏବଂ ଏନ୍ଏମ୍ ଦିଦି ମାନେ ପହଞ୍ଚି ତାଙ୍କର ଯୋଉ ଅଛନ୍ତି କିଛି ସ୍ୱାସ୍ଥ୍ୟ ପରୀକ୍ଷା ଚେକ୍ କରିବେ ଏବଂ ଯାହାର କଣ କିଛି ଲକ୍ଷଣ ଥିବ ତାକୁ ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ କରିବେ। ଏବଂ ସମ୍ପୂର୍ଣ୍ଣ ସକାଳୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଶା ଦିଦି ମାନେ ପହଞ୍ଚାଇଲେଣି ଘର ଘର ବୁଲି। ମୋ ପଛପଟେ ମୁଁ ଚିତ୍ର ଦେଖିବି, ସିଧାସଳଖ ଚିତ୍ର, ଆଶା ଦିଦି ଘରେ ପହଞ୍ଚିକି ପଚାରୁଛନ୍ତି ଯେ କୌଣସି ସ୍ୱାସ୍ଥ୍ୟ ଅବସ୍ଥା, କାହାର ଥଣ୍ଡା ଅଛି କି ଜ୍ୱର ଅଛି, ବିଭିନ୍ନ ଯୋଉ ଯାହା ରହିଛି ଲକ୍ଷଣ, ସେ ସବୁ ଲକ୍ଷଣ ପଚରା ଯାଉଛି। ଯଦି ସେ ଲକ୍ଷଣ ସବୁ ଥାଏ ତେଣୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ କରାଯିବ। ତ ନିହାତି ଭାବରେ ଯାଜପୁର ଆମେ ଯୋଉ ଅଛୁ, ଯୋଉ ଖଇରାବାଦ ପଞ୍ଚାୟତ ଆଶା ଦିଦି ମାନେ ଘରେ ଘରେ ପହଞ୍ଚି ବର୍ତ୍ତମାନ ସକାଳୁ ଆରମ୍ଭ କରିଛନ୍ତି ତାଙ୍କ ଯୋଉ ଅଭିଯାନ ଯୋଉ ରହିଛି, ଯୋଉ ରାଜ୍ୟ ସରକାରଙ୍କର ଯୋଉ ସକାଳୁ ଯେ ସମସ୍ତ ଘର ଘର ବୁଲି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ ଏବଂ ସମସ୍ତଙ୍କର ଯୋଉ ଲକ୍ଷଣ ଅଛି, ଯଦି ସେ ଲକ୍ଷଣ ଦେଖାଯାଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଟେଷ୍ଟ କରାଯିବ। ତେଣୁ ସକାଳୁ ଏହାର ଦେଖା ଦେଇଛି ଏବଂ ଲୋକମାନେ ସମସ୍ତ ଘରେ ଆଶା ଦିଦି ମାନେ ପହଞ୍ଚି ମଧ୍ୟ ତାର ଲକ୍ଷଣ ପଚାରୁଛନ୍ତି। ଯଦି କାହାର ଥାଏ ତାଙ୍କୁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ କରାଯାଉଛି ଏବଂ ଯଦି ଯୋଉମାନଙ୍କ ନାହିଁ ତ ତାଙ୍କୁ ସେମାନଙ୍କୁ କୁହାଯାଉଛି ସଚେତନ ହେବା ପାଇଁ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଶା ଦିଦିଙ୍କ ପକ୍ଷରୁ ଏହାର ସମସ୍ତ ବାର୍ତ୍ତା ଦିଆଯାଉଛି। ମନୋଜ,
ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଠି କେତେ ଜଣ ଆଶା ଦିଦି ଅଛନ୍ତି କିମ୍ବା ଏଏନ୍ଏମ୍ ଦିଦି ଅଛନ୍ତି ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ଦେଖନ୍ତୁ ମନୋଜ, ଏବେ ତ ଆଶା ଦିଦି ଯୋଉ ପଞ୍ଚାୟତରେ ଭାଗ ମାନେ ସବୁ ବାଣ୍ଟି ହେଇକି ରହୁଛନ୍ତି, ପ୍ରତ୍ୟେକ ସାହି ଏବଂ ପ୍ରତ୍ୟେକ ୱାର୍ଡରେ ବି ମଧ୍ୟ ରହୁଛନ୍ତି। ଆମେ ଯୋଉ ୱାର୍ଡରେ ଅଛୁ ବର୍ତ୍ତମାନ ସେଇ ୱାର୍ଡରେ ଯୋଉ ଆଶା ଦିଦି ଅଛନ୍ତି ଏବଂ ଏନ୍ଏମ୍ ଦିଦି ଅନ୍ୟ ଘରକୁ ଯାଇଛନ୍ତି। ତେଣୁ ନିହାତି ଭାବରେ ଆଶା ଦିଦି ଏବଂ ଏନ୍ଏମ୍ ଦିଦି ନିହାତି 4ରୁ 5 ଜଣ ରହୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। ଆମ ଏଇ ପଞ୍ଚାୟତରେ ଆଶା ଦିଦି ମାନେ 3 ଜଣ ଏବେ ବର୍ତ୍ତମାନ ଅଛନ୍ତି। ପ୍ରତ୍ୟେକ ସାହିରେ ବୁଲିକି ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛନ୍ତି ଏବଂ ପଚାରୁଛନ୍ତି ଯେ କୋଉ କଣ ଲକ୍ଷଣ ଅଛି ଏବଂ ସେ ଲକ୍ଷଣ ଯଦି ଦେଖାଯାଉଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଟେଷ୍ଟ କରାଯାଉଛି। ମନୋଜ,
ଆଉ ଗୋଟେ କଥା କୁହନ୍ତୁ ସୁରେନ୍ଦ୍ର, ଯେ ଆଶା ଦିଦି ମାନେ ଯାଉଛନ୍ତି, ଘର ଘର ବୁଲୁଛନ୍ତି, କଥା ହେଉଛନ୍ତି ଯେ ଲକ୍ଷଣ ଦେଖାଯାଉଛି ନା ନାହିଁ, ଅସୁସ୍ଥ ଅନୁଭବ କରୁଛନ୍ତି ନା ନାହିଁ, କିନ୍ତୁ ସାମ୍ପଲ ସଂଗ୍ରହ କରାଯିବ, କ'ଣ ନିର୍ଦ୍ଦେଶ ସେମାନଙ୍କୁ ରହିଛି, ସେମାନେ କିଭଳି ଭାବେ ସାମ୍ପଲ ସଂଗ୍ରହ କରିବାରେ ସାହାଯ୍ୟ କରିବେ?
ଦେଖନ୍ତୁ ମନୋଜ, ରହିଛି ଯେ ଯଦି ସେମାନଙ୍କର କୌଣସି ଥଣ୍ଡା କିମ୍ବା ଜ୍ୱର, ଅନ୍ୟାନ୍ୟ ଯୋଉ ମୁଣ୍ଡ ବିନ୍ଧା ଏବଂ ଯୋଉ ଲକ୍ଷଣ ସବୁ ରହିଛି, ଯଦି ଲକ୍ଷଣ ବାହାରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନେଇକି ତାଙ୍କୁ ଯୋଉ ସାମ୍ପୁଲ ଟେଷ୍ଟ କରାଯିବ, ଯେମିତି ରହିଛି ଯେ ଯୋଉ ଗୋଟେ ପାଇପ୍ ମାଧ୍ୟମରେ ତାଙ୍କ ବ୍ଲଡ ଟେଷ୍ଟ କରାଯିବ, ବ୍ଲଡ ନେଇକି ତାଙ୍କୁ ଟେଷ୍ଟ କଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯଦି ପଜିଟିଭ ସଂଖ୍ୟା ପଜିଟିଭ ବାହାରିଲା ତେଣୁ ତାଙ୍କୁ ନେଇକି ରଖାଯିବ। ତେଣୁ ଏଇ ଯୋଉ ଦିଗରେ ସମ୍ପୂର୍ଣ୍ଣ ଭାବରେ ଆଶା ଦିଦି ଏବଂ ଏମାନେ ଦିଦି ମଧ୍ୟ ଟେଷ୍ଟ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି ଲକ୍ଷଣ ଆସିନାହିଁ। ଯାହା ଆମେ ଆଶା ଦିଦିଙ୍କ ସହିତ କଥା ହଉଥିଲୁ, ଯେତିକି ଘର ବୁଲି ସାରିଲେଣି ତା ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି କାହାର କୌଣସି ଲକ୍ଷଣ ନାହିଁ। ଯୋଉମାନଙ୍କ ଲକ୍ଷଣ ଥିଲା ତା ଆଗରୁ ସେମାନଙ୍କୁ ଆପଣଙ୍କର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଅଛି ସେଣ୍ଟରକୁ ପଠାଯାଇଛି ଏବଂ ସେମାନେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି ଲକ୍ଷଣ ଆସିନାହିଁ କି ସେମିତି କୌଣସି ବି ଦେଖାଯାଇ ନାହିଁ।
ଓକେ, ବିଲକୁଲ। ଗୁଣମଣିଙ୍କ ପାଖକୁ ଆସନ୍ତୁ ଯିବା, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ଗୁଣମଣି। ଆଶା ଦିଦି, ଏଏନ୍ଏମ୍ ଦିଦି ଘର ଘର ବୁଲିବେ, ପଚାରିବେ ଅସୁସ୍ଥ ଅନୁଭବ କରୁଛନ୍ତି ନା ନାହିଁ, କରୋନାର ଲକ୍ଷଣ ଦେଖାଯାଉଛି ନା ନାହିଁ ଦେଖିବେ, କିନ୍ତୁ ଯେତେବେଳେ ସାମ୍ପଲ ସଂଗ୍ରହ କରିବାର କଥା ଆସୁଛି ସେମାନଙ୍କୁ କିଭଳି ନିର୍ଦ୍ଦେଶ ରହିଛି ଯେ କିଭଳି ସେମାନେ ଟ୍ରେନିଂ ନେଇଛନ୍ତି ଯେ ସାମ୍ପଲ ସଂଗ୍ରହ କରିବେ ନା ଆଉ କେଉଁ ଦ୍ୱାରା ସାମ୍ପଲ ସଂଗ୍ରହ କରାଯିବ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପୂର୍ବରୁ ଯେମିତି ସାମ୍ପଲ ସଂଗ୍ରହ ପ୍ରକ୍ରିୟା ରହିଛି, ସାମ୍ପଲ ସଂଗ୍ରହ ପ୍ରକ୍ରିୟା ସମାନ ସ୍ଥିତିରେ ରହିବ। କିନ୍ତୁ କଥା ହେଉଛି ଯେତେବେଳେ ୟା ଦ୍ୱାରା ଦୁଇଟି ଜିନିଷ ହେବ। ଗୋଟେ ତ ଏମାନେ ସଚେତନତାର ବାର୍ତ୍ତା ଦେବେ, ବୁଝେଇବେ, ଆପଣ ଏମିତି ରହିବେ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସନ୍ଦିଗ୍ଧ ତାଙ୍କ ବିଷୟରେ ଆମକୁ ସୂଚନା ମଧ୍ୟ ଦେବେ, ଇଏ ଗୋଟେ ବାର୍ତ୍ତା ଦେବେ। ଦୁଇ ନମ୍ବର କଥା ହେଲା ସେମାନେ ଲକ୍ଷଣ ପଚାରିବେ, ଆପଣଙ୍କୁ ଜ୍ୱର ହେଉଥିଲା କି, ଆପଣ ରାଜ୍ୟ ବାହାରୁ କିଛି ଦିନ ମାନେ 14 କି 20 ଦିନ ଭିତରେ ଫେରିଛନ୍ତି କି, ଆପଣଙ୍କ ଘର ପାଖ ଅଞ୍ଚଳରେ କିଏ ଫରେନ୍ ରିଟର୍ଣ୍ଣି ଅଛନ୍ତି କି, ଇଏ ସବୁ ଜିନିଷ ଭିତରେ ସେମାନେ ଟିକନିକ ପଚାରିବେ ଏବଂ କାଶ, ସର୍ଦ୍ଦି, ଥଣ୍ଡା ବା ଜ୍ୱର, ମୁଣ୍ଡବିନ୍ଧା ଇଏ ସବୁ ଜିନିଷ ଉପରେ ପଚାରିବେ। ତ ଇଏ ସବୁ ଯଦି ଲକ୍ଷଣ ଗଲା, ତାଙ୍କର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି ତାଙ୍କୁ ପ୍ରଥମେ ଜଣାଇବେ, ଆଉ ଜିଲ୍ଲାରେ ଯେଉଁଠି ସାମ୍ପଲ ସଂଗ୍ରହ ପାଇଁ ଯେଉଁମାନେ ଅଧିକାରୀ ନିୟୋଜିତ ଅଛନ୍ତି ତାଙ୍କୁ ସୁପାରିଶ କରାଯିବ କି ୟାଙ୍କର ଏଇ ଲକ୍ଷଣ ଅଛି, ଏତେ ଦିନ ହେଲାଣି, ୟାଙ୍କ କ୍ଷେତ୍ରରେ କ'ଣ କରାଯିବ। ତାପରେ ଅଧିକାରୀ ଆସିବେ ଯେଉଁମାନେ ସାମ୍ପଲ ସଂଗ୍ରହରେ ନିଯୁକ୍ତି ହେଇଛନ୍ତି, ଯେମିତି ଆମର ଏଠି ହେଇଛି ଚାରପୁର ଯେଉଁ ପିଏସ୍ସିରେ ସାମ୍ପଲ ସଂଗ୍ରହ ହେଉଛି, ତ ନିଶ୍ଚିତ ଭାବରେ ଯଦି ତାଙ୍କୁ ସେଭଳିଆ ଲାଗେ ଏମାନେ ସୁପାରିଶ କରିବେ। ସୁପାରିଶ ପରେ ଯଦି ତାଙ୍କ ସାମ୍ପଲ ସଂଗ୍ରହ କରିବା ଜରୁରୀ ହୋଇପଡ଼େ ତ ନିଶ୍ଚିତ ଭାବରେ ସେଇ ଅଧିକାର ପୂର୍ବରୁ ଯେମିତି ତାଙ୍କର ଚାରିଚକିଆ ଯାନରେ ଆସୁଥିଲେ, ତାଙ୍କୁ ନେଇକି ଯାଉଥିଲେ ଚାରପୁର, ଚାରପୁରରେ ସାମ୍ପଲ ସଂଗ୍ରହ ହେଉଥିଲା, ପରେ ତାଙ୍କୁ ଆଣିକି ଛଡ଼ା ହେଉଥିଲା କିମ୍ବା ତାଙ୍କୁ କ୍ୱାରେଣ୍ଟାଇନ୍ ରଖା ହେଉଥିଲା। ସମାନ ପ୍ରକ୍ରିୟା ଏଠି ମଧ୍ୟ ଫଲୋ କରାଯିବ। ଏବଂ କଥା ହେଉଛି ଯେଉଁ ଆଜିଠାରୁ ଯେଉଁ କାମ ଆରମ୍ଭ ହେବ, କିଛି ସମୟ ବିଳମ୍ବ ହେଇଛି ସମ୍ବଲପୁରରେ, କିନ୍ତୁ ନିଶ୍ଚିତ ଭାବରେ ଆମେ ଯେଉଁ ଯୋଗାଯୋଗ କରୁଛୁ ସେମାନେ ମଧ୍ୟ 11ଟା କିମ୍ବା 12ଟା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବେ। କିଛିଟା ମିଟିଂ ଏବଂ କିଛି କାର୍ଯ୍ୟକ୍ରମ ରହିଛି ତାଙ୍କର, ଏବଂ ଜୁଲାଇ 31 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ସମ୍ବଲପୁର ମଧ୍ୟ ସେଇ ଗାଇଡଲାଇନକୁ ଫଲୋ କରାଯିବ ଏବଂ ଆମେ ସିଡିଏମ୍ଓଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହିଛନ୍ତି, ମୁଁ ମଧ୍ୟ ଷଷ୍ଠ ନିର୍ଦ୍ଦେଶନାମା ଦେଇଛି, ଅତି ଶୀଘ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉ। ମନୋଜ,
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏବଂ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ଦୁଇ ପ୍ରତିନିଧି ଯାଜପୁର ଏବଂ ସମ୍ବଲପୁରରୁ ଏ ନେଇ ଅଧିକ ସୂଚନା ଦେଉଥିଲେ। ଆଜିଠୁ ଘର ଘର ବୁଲିବେ ଆଶା ଏବଂ ଏଏନ୍ଏମ୍ ଦିଦି ଏବଂ କିଛି କିଛି ସ୍ଥାନରେ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ଯଦି କାହା ନିକଟରେ କରୋନା ଲକ୍ଷଣ ଦେଖାଯାଉଛି ତାହେଲେ ସେ ସମୟରେ ତୁରନ୍ତ ଖବର ପହଞ୍ଚିବ ଏବଂ ଯେଉଁଭଳି ଭାବରେ ସାମ୍ପଲ ସଂଗ୍ରହ କରାଯିବା କଥା କରାଯିବ। ଏବଂ ଆଜିଠୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ଘର ଘର ବୁଲିବେ ଆଶା ଏଏନ୍ଏମ୍ ଦିଦି, ଲକ୍ଷଣ ଥିଲେ କରୋନା ସାମ୍ପଲ ସଂଗ୍ରହ କରାଯିବ।